ଲମ୍ବା ଲମ୍ବା ଡେଇଁବୁ, ହେଲା?
ବଢିଆ କଲୁ ବାବା।
ଆରେ, ଆଗକୁ ଆଗକୁ ଡେ। ହଁ, ଡେଇଁ ଚାଲ, ଡେଇଁ ଚାଲ, ଡେଇଁ ଚାଲ।
ଶୁଣ, ଯାହା ପାଖରେ ନା ଗୋଟାଏ ହାତରେ ଥିବ, ସେ କହିବ ଉନୋ।
କଣ?
ଉନ କହିଦେଲେ ଗୋଟେ ସବୁ ଜିତିଯିବି।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗରେ। ତ ମୁଁ ବର୍ତ୍ତମାନ ଅଛି ସାଲେପୁରର ଆମର ପୁରା ଖୋଲା କ୍ଷେତ, ଯେଉଁଟାକି ଆରଥରକ ଭିଡ଼ିଓରେ ଦେଖେଇଥିଲି। ବର୍ତ୍ତମାନ ଧାନ କଟା ସରିଯାଇଛି। ସେଇ ଧାନ କ୍ଷେତ ଉଠିଥିଲା, ବର୍ତ୍ତମାନ ଧାନ କଟା ହେଇଯାଇଛି ଆଉ ଫାଙ୍କା ଫାଙ୍କା ସବୁ ହେଇଯାଇଛି। ଆଉ ଏଇଠି ଗୋଟେ ଗୁଡ଼ି ଉଡୁଛି ଦେଖ, ବହୁତ ଦୂରରେ। ଏଇଠି ଗୋଟେ ଗୁଡ଼ି ଉଡୁଛି ଦେଖ। ହଁ, ଏଇଠି ଆଇଲା ରେ ଗୁଡ଼ି। ତ ଇଏ ହେଲା ଗାଁ ଷ୍ଟାଇଲର ଗୁଡ଼ି। ଏ ଗୁଡ଼ିର ଗୁଡ଼ି ଛୋଟ, ଲାଞ୍ଜ ବହୁତ ବଡ଼, ଆଉ ଇଏ ପୁରା ପେପରରେ ତିଆରି। ମାନେ ଅଛନ୍ତି ଦୂରରେ, ସେ ସବୁ ଉଡଉଛନ୍ତି ଗୁଡ଼ି। ମୁଁ ଏଇଠି ବସିଛି।
ମା କହିଲା ବି ଗୁଡି ମା ଜମା ବି ଆଣୁନି।
ଗୁଡ଼ି ମା ଜମା ଆଣୁନି?
ନା, ମିଛ।
ଗୁଡ଼ି କା ଆଣିବା, ଗୁଡ଼ି ବା ବନେଇବା ଆମେ। ପେପରରେ ଗୋଟେ ଗୁଡ଼ି ବନେଇବା, ପେପର ବାଲା ଗୁଡ଼ି ବନେଇବା। ହଁ, ସେଟା ବଢିଆ ଉଡ଼ିବ। ପେପର ବାଲା ବଢିଆ ବାଲା ଗୁଡ଼ି ଗୋଟେ ବନେଇବା।
ରକେଟ।
ହଁ, ଆରେ ଗୁଡ଼ି କହିଲୁ ପା, ପୁଣି ରକେଟ ଏରୋପ୍ଲେନ କଣ କହୁଛୁ?
ଧାନ ବିଲ ଇଆଡ଼େ କଟା ହେଇଯାଇଛି, ବଢିଆ ଲାଗୁଥିଲା, ସବୁ କଟା ହେଇଗଲା।
ଇଏରା ଧାନ ବିଡ଼ା ସବୁ ପଡୁଛି, ଧାନ ବିଡ଼ା। ର, ଆଗରେ ଯା ନା, କଣ୍ଟା ଅଛି। ମୁଁ ଆଗରେ ଗଲେ ତୁ ଯିବୁ, ତୁ ପଛରେ ରହ।
ଆଚ୍ଛା, ହଁ।
ଟ୍ରାକ୍ଟର ପଶିଥିଲା, କେଡ଼େ ବଡ଼ ଗାତ କରିଛି ଏଠି ନାଇଁ?
ବଡ ଗାତ।
ଇୟୋ, ଏଇଠି ଏଟା ଡ୍ୟାନ୍ସ କରିକି ଦେଖା।
ଆଁ?
ଏଇଠି ଡ୍ୟାନ୍ସ କରିକି ଦେଖା।
ଏଇଠି?
ନାଇଁ ମୋର ଜାନିଆ ନା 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 ନେବି ରୋମାନିଆ, I ମୋର ଜାନିଆ, ମୋର ଜାନିଆ, ଦୁଲେଇ ନେବି ତତେ ଦେଖି ରୋମାନିଆ।
ହେ ମୋର ଜାନିଆ।
ହଁ, ଆଉଥରେ, ଆଉଥରେ।
ମୋର ଜାନିଆ, ପାନିଆ।
ଆଏ ମୋର ଜାନିଆ, ଦେବି ତତେ ପାନିଆ।
क्या बात कर रहे हैं?
ପାନିଆ ନେଇ ଯିବୁ ତୁ ରୋମାନିଆ। ଆ ଆ ଆ ଆ, ଆଉ ଟିକେ ଆଗକୁ ଯିବା। ତ ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଯଦି କିଏ ଥିବ, ସିଏ ହେଲା ଏଇଟା। ଆଉ ଦୁନିଆର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଯଦି ଜିନିଷ କିଏ ଥିବ, ପୁରା ୱାର୍ଲଡର ଯଦି ଟୋଟାଲି ଇମ୍ପୋର୍ଟାଣ୍ଟ କିଏ ଜିନିଷ ଥିବ, ସେଇଟା ହେଲା ଏଇଟା, ମାଟି।
ମାଟି।
ସୁସ୍ଥ ସବଳ ମାଟି, ଉର୍ବର ମାଟି, ହେଲା କି? ସେ ବି ବିନା ସାର ବାଲା ମାଟି। ତେଣୁ ଏଇ ମାଟି ପାଇଁ ହିଁ ଆମ ସଂସାର। ମାଟି ନଥିଲେ କିଛି ନାହିଁ। ମାଟି ଯୋଗୁଁ ଭଲ ଗଛଲତା, ଭଲ ଫସଲ, ତା ଯୋଗୁଁ ଭଲ ଖାଇବା, ଆଉ ଭଲ ଖାଇବା ହେଲେ ଭଲ ମନ, ଭଲ ମନ ହେଲେ ଭଲ ଭଲ ଇନଭେନସନ୍ସ, ଭଲ ଭଲ ଇନଭେନସନ୍ସ ହେଲେ ପୁରା ଲକ୍ଜୁରିୟସ୍ ଦୁନିଆ। ଆଉ ଲକ୍ଜୁରିୟସ୍ ଦୁନିଆରୁ ବାହାରିବ ବହୁତ ସାରା ଅସନା। ସେଇ ଅସନା ପୁଣି ଏଇ ମାଟିକୁ ଖରାପ କରିବ, ଯେଉଁଠୁ ଆମେ ଷ୍ଟାର୍ଟ ହେଇଛୁ। ତେଣୁ ଲକ୍ଜୁରୀ କେତେ ଇମ୍ପୋର୍ଟାଣ୍ଟ ଆଉ ତାର ଲିମିଟେସନ୍ସ କେତେ, ତ ସେଇଟା ଗୋଟେ ଆକ୍ଚୁଆଲି ଆମକୁ ଭାବିବା କଥା ଯେ ଲିମିଟେସନ୍ସ କେତେ ଯାକେ ଯିବା କଥା। ଆମ ନିଜ ଲକ୍ଜୁରୀ ପାଇଁ ଆମେ ବଡ଼ ବଡ଼ ଜାହାଜ, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସବୁକିଛି ବଡ଼ ବଡ଼ କରୁଛେ। ଆଉ ସେଥିରୁ ବାହାରୁଛି ବହୁତ ସାରା ୱେଷ୍ଟ। ଆଉ ସେଇ ୱେଷ୍ଟେଜ୍ ଯୋଗୁଁ ଯେଉଁଥିରୁ ଆମେ ଷ୍ଟାର୍ଟ ହେଇଛେ, ଯାହା ପାଇଁ ଆମ ଜୀବନ ଅଛି, ସିଏ ନଷ୍ଟ ହେଉଛି। ତେଣୁ ଆପଣମାନେ ହିଁ ଭାବନ୍ତୁ, ଡେଭଲପମେଣ୍ଟ କେତେ ଯାକେ ଯିବା ଭଲ ଆଉ ଡେଭଲପମେଣ୍ଟ କେତିକି ଯାକେ ହେବା ଦରକାର, ହେଲା କି? ତ ମୋତେ ଲାଗୁଛି ଆମେ ବୋଧେ ଲିମିଟ୍ କ୍ରସ୍ କରିଗଲେଣି ଅଲରେଡ଼ି। ଅଧିକା ଡେଭଲପମେଣ୍ଟ ହେଲେ, ଦେଖନ୍ତୁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇଭଳିଆ ଅଧିକ ଡେଭଲପମେଣ୍ଟ ହେଲେ ବି ଖରାପ। ଏ ଗ୍ଲାସ୍, ଜରି, ଖଇନି ଭାଇ, ଖଇନି ଖାଇ ଖାଇକି, ସଫଲ ଖାଇ ଖାଇକି ବିଲରେ ଧାନ କଟା ହଉଛି ଯେ ଏ ସଫଲ ଆଉ ଜରି ଯଦି ଧୀରେ ଧୀରେ ଏଇ ମାଟିରେ ପଡ଼ିବ, ଏ ମାଟି ରହିବଟି? ତେଣୁ ଏ ଜରି ଫରି କୁ ସବୁ ସଫା କର। ଚାଷ ଜମିରେ ଯଦି ଜରି ପଡ଼ିବ, ଆଉ ସେ ଜରି ଜମି ହବ କ'ଣ? ଖଇନି ଖାଇ ଖାଇକି ଭାଇ, ସଫଲ ଖଇନି ଖାଇ ଖାଇକି ଏଠି ଯୋଉ କାମ ଚଲେଇଛନ୍ତି। ର, ସେଇଠି ଥା, ମୁଁ ଆଉ ଗୋଟା ଏଠି ଜରି ପଡ଼ିଛି, ଏରା ସଫା କରିଦିଏ। ଏଇ ଏଠି ପଡ଼ିଛି ଜରି। ସବୁଠି ୱେଷ୍ଟ ଭର୍ତ୍ତି ଭାଇ, ଖାଲି ଜରି ଜରି ଭାଇ। ଜରି ଇନଭେନସନ୍ କାହିଁ ହେଇଥିଲା କେଜାଣି ପ୍ରଭୁ, ବେକାରଟାରେ। କାର୍ବନ ଆଉ ହାଇଡ୍ରୋଜେନର ଏଇଟା ଗୋଟେ ଏମିତିଆ ମାନେ ଚେନ୍, ୟାର କେମିକାଲ କମ୍ପୋଜିସନ୍ ଏମିତିଆ, ଇଏ କେବେ ଭାଙ୍ଗିବ ହିଁ ନାହିଁ, ଇଏ ମାନେ ମାଟିରେ ମିଶିବ ହିଁ ନାହିଁ, ଏତେ ଷ୍ଟ୍ରଙ୍ଗ ଏଇଟା। ମାନେ ଦେଖା ହଉଛି ବହୁତ ସଫ୍ଟ ଜିନିଷ, ହେଲେ ଜରି। ତୁ ପାଇଲୁ?
ହଁ।
ହଁ, ଦେ ଧ ଛାଡ଼। ଆଉ କୋଉଠି ପାଇବୁ ମତେ ଦବୁ, ହେଲା। ଏ ସବୁ ନେଇକି ଆମ ସେ ଡଷ୍ଟବିନ୍ ଭିତରେ ଫୋପାଡ଼ି ଦବା।
ଆଉ ଗୋଟେ।
କଣ କରୁଛ?
ଜଷ୍ଟ ଉପମାଟା ଖାଇବାକୁ ଯାଉଥିଲି।
ଖାଇବାକୁ ଯାଉଥିଲ, ଭଲ। ଆଉ ଆମେ ସିଆଡ଼େ ଆସିକି
ମୁଁ ପା କଲ୍ କରିଥିଲି, ତମେ ଉଠେଇଲନି।
ଓହୋ, କଲ୍ କରିଥିଲ?
ହଁ।
चप्पल इधर रखो और हाथ धोने चलो साबुन ରେ। ସାବୁନ ଧର ତ। ଥାଉ ଥାଉ, ସେତେ ସେତେ ବନ୍ଦ କର, ବେଶ ପାଣି। ଯାଇଛି ଭାତ, ଡାଲମା, ଶାଗ, ଆଉ କ'ଣଟା, କୋବି ଆଳୁ, ବିନ୍ ଭଜା। ମୋର ଖାଇବା ଅଧା ସରିଲାଣି ଆଉ।
ଖାଇବା ବ୍ରଶ କରୁଛି, ଆଜି ମେଡ଼ିସିନ ଖାଇନି କାଲିଠୁ।
ଖାଇଦେବ।
ତମେ କହିଲେ କଣ୍ଟ୍ରୋଲ କର, ମୁଁ କଣ୍ଟ୍ରୋଲ କରି ରହିଛି, କିନ୍ତୁ ଆଉ ଆଁ କରିପାରୁନି। ମୁଁ ପୁରା ଦରଜ ହେଇଗଲା।
କ'ଣ, ଜିରୋଡଲ?
ନ ଖାଇଥିଲେ ବି ରୁଟି ବି ହଉନି।
ଖାଇବା ସରି ସାରିଲାଣି। ଭାତ, ଡାଲମା ଆଉ ଖଟା ଆଉ ଶାଗ ଭଜା। ଶାଗ ଭଜା ତ ସରିଲାଣି, ଶାଗ ଭଜା। ବର୍ତ୍ତମାନ ପୁପୁଲ ଆଇଛି କୋଠା ଉପରକୁ ଅଖାଡିଆଁ ପ୍ରାକ୍ଟିସ କରିବ ବୋଲି। ତାର କାଲି ହବ ସାଲେପୁର ଆମର ସାଇଶ୍ୱରୀ ପଡ଼ିଆରେ ତାଙ୍କର ଡ୍ୟାନ୍ସ କମ୍ପିଟିସନ ହବ। ନାଇଁ, ମେନ୍ କାଲି ହେଲା ସ୍ପୋର୍ଟସ କମ୍ପିଟିସନ ଅଛି। ନିତ୍ୟଶ୍ରୀ କଳା ନିକେତନର କାଲି ସ୍ପୋର୍ଟସ କମ୍ପିଟିସନ ଅଛି। ପୁପୁଲ ଡ୍ୟାନ୍ସ କରୁଥିଲା। ମୋ ଭାଣିଜୀର ସେ ଯୋଉ ତାଙ୍କର ନୃତ୍ୟ ଗ୍ରୁପ, ତାଙ୍କର ତିନିଟା ସ୍ପୋର୍ଟସ କମ୍ପିଟିସନ ଅଛି। ଗୋଟା କ'ଣ? ଗୋଟା ହେଲା ଅଖାଡିଆଁ, ଆଉ ଗୋଟେ ହେଲା ଜଲେବି ଖାଇକି ଦୌଡ଼ିବ। ଆଉ ଗୋଟେ କ'ଣ?
ଆଉ ଦୌଡ଼ ପ୍ରତିଯୋଗିତା।
ଦୌଡ଼ ପ୍ରତିଯୋଗିତା। ହଁ, ତ ସିଏ ବର୍ତ୍ତମାନ ଅଖାଡିଆ ପ୍ରାକ୍ଟିସ କରୁଛି। ଯା, ସେଇଠିକି ଯା, ଓହ୍ଲେଇ ଯା, ତା ବାହା କର, ବାହା କର, ବାହା କର, ଦୂରକୁ ଯା। ହଁ, ସେ ଆଡ଼କୁ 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 ଆଡ଼କୁ। ହଁ, ସେଠି ପଶ। ସୂତା ଫୁତା କିଛି ବନ୍ଧା ହବନି।
ଆରେ ନାଇଁ, ସୂତା ଅଣ୍ଟାରେ ବାନ୍ଧିଲେ ଟାଇଟ ହବ।
ତୁ ସେମିତି ଧରିକି ଡେଇଁ, ବଢିଆ ଡେଇଁବୁ, ହେଲା।
ନା।
Ready, 1, 2, 3, start. ଡେ, ଜଲ୍ଦି ଜଲ୍ଦି, ଆଗକୁ ଆଗକୁ ଡେ। ଆଉ ସେମିତି ଡେଇଁଲେ କ'ଣ? ଆଗକୁ ଆଗକୁ ଡେ। ହଁ, ଆଗକୁ ଆଗକୁ ଡେ, ଆଗକୁ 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 ଆଗକୁ। ହଁ, ହେ ତୁ କାମ ନୁହଁ। ଦେ, ମୋର ରେକର୍ଡ କର, ଦେଖିବୁ ମୁଁ କେମିତି ଡେଇଁବି ଦେଖିବୁ। ଏମିତି ପସେଇବୁ, ହେଲା।
ହଁ।
ଲମ୍ବା ଲମ୍ବା ଡେଇଁବୁ, ହେଲା।
ହଁ।
ଏମିତି ଏମିତି ଲମ୍ବା ଲମ୍ବା ଡେଇଁବୁ।
ହଁ, ମୁଁ ଯା, ହଁ, ଏବେ ଶିଖିଲି, ଏବେ ଶିଖିଲି।
ହେଲା।
ହଁ, ମସ୍ତ ଦେଉଛୁ ର ବାବା।
ଲମ୍ବା ଲମ୍ବା ଡେଇଁବୁ।
ହଁ।
ହେଲା।
ହଁ।
ହଁ, ବାସ୍ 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 ବାସ୍। ହଁ, ରହିଯା, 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 ସେଠି ରହିଯା।
ରହିଲି।
ହେଲା, ଆଉ ଥରେ ଫାଇନାଲ କରିବା, ହେଲା। ତ ପୁପୁଲ ବର୍ତ୍ତମାନ ଶିଖିଗଲାଣି ପୁରା। ଆଉ ହଁ, ଚାଲ।
ନା, ଏବେ।
ଶୁଣୁ। ଶୁଣୁ, ସେ ଟାଙ୍କିକୁ ଛୁଇଁବାର ଅଛି, ହେଲା। ଏ ଯୋଉ ଟାଙ୍କି ଅଛି, ଏପଟା ଛୁଇଁବୁନୁ, ଏଇଟା ପାଣି ହେଇଯାଇଛି, ସେପଟା ଛୁଇଁବୁ, ହେଲା, ଆରଟାକୁ। Ready, 1, 2, 3, start.
ବାଁଟାକୁ ଛୁଇଁବି ନା ଡାହାଁ?
ବାଁ ପଟା। ଚାଲ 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 ଚାଲ, ସାଡୁ ଡେ, ସାଡୁ ଡେ, ସାଡୁ ସାଡୁ ଡେଇଁ ଯା। ବାଁ ପଟୁ ଚାଲୁନୁ। ହୁଁ, ଛୁ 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 ଛୁ। ହଁ, ହେଲା, ପରଫେକ୍ଟ। ବାସ୍, ବୁଲିଯା ସେଠୁ, ଡେଇଁ ଆଉ ଡେ। ହଁ, ଚାଲ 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 ଚାଲ। ସେପଟେ କବାଟ ଛୁଁ, ଦେଖିବା। ହଁ।
କବାଟ।
ଆଗକୁ ଡେଉନୁ, ଆଗକୁ ଡେଉନୁ, ସେଇଠି ଖାଲି ଡେଉଁଛୁ। ଖାଡ଼ିଆ ପାଇଁ ହେଇଗଲା, ଆଉ ଖାଲି ଡ୍ୟାନ୍ସ ପ୍ରାକ୍ଟିସ କରିବାର ଅଛି। ଆଉ ଡ୍ୟାନ୍ସଟା ପ୍ରାକ୍ଟିସ କରିବୁ। ଆଉ ଗୋଟେ କଣ ଅଛି? ଜଲେବି ଖିଆ ନା?
ହଁ।
ଜଲେବି ଖିଆଟା ଦେଖିବା, ଚେଷ୍ଟା କରିବା କଣ।
ଆରେ, ବାଉଁଶରେ ଯୋଉ ଟଙ୍ଗା ହେଇଥିବ ଜଲପି। ବାଉଁଶରେ ଟଙ୍ଗା ହେଇଥିବ।
ବାଉଁଶରେ?
ହଁ।
ନିତ୍ୟଶ୍ରୀ କଳା ନିକେତନର, ନିତ୍ୟଶ୍ରୀ କଳା ନିକେତନର ଏଇଟା ସାଲେପୁର ସ୍ପୋର୍ଟସ, ତାଙ୍କ ଆନୁଆଲ ସ୍ପୋର୍ଟସ। ତ ଆନୁଆଲ ସ୍ପୋର୍ଟସ ର ଆଗରୁ ହିଁ ଇନାଗୁରେସନ ହେଇଗଲା।
ବହୁତ ଲମ୍ବା ଅଛି ବା। ହଁ, ଏଇଠି ରିବନ କଟା ଯାଉଛି, ଆଜି ଏଇଠି ଓପନିଂ ହେଲା।
ଏତେ ଦିନ ଦେଖାଉଥିଲି ବ୍ଲଗରେ ଭାଣିଜି, ଆଜି ପୁରା ଭାଣିଜି ପାଖକୁ ଆଇଛି। ଦେଖ ଦେଖ। ବାह, ବଢିଆ। ଆଉ ବୋର୍ଡ ରେଡି ହେଇଗଲା ତ ମସ୍ତ ସ୍ପୋର୍ଟସ କମ୍ପିଟିସନ ହବ। କଣ ଓନ୍ଲି ସେ ତ କହିଲା ମତେ ତିନିଟା ହିଁ କମ୍ପିଟିସନ ଅଛି। ଚାରିଟା।
ସେ 6, 7, 8,
ସେ କହିଲା ମୁଁ ଅଖାଡିଆଟା ନେବି ଆଉ ଦୌଡ଼ କମ୍ପିଟିସନ, ଆଉ ଗୋଟେ କଣ ଜଲେବି କମ୍ପିଟିସନ, ଏମିତି ଇଏ ହେଇକି ଜଲେବି ଡେଇଁକି ଖାଇବ। ଏଇ ତିନିଟା କହିଲା। ମାନେ ଆହୁରି ଚାରି ପାଞ୍ଚଟା ଅଛି କି ଯୋଉ ଚୁଜ୍ କରିବେ?
ସମସ୍ତଙ୍କୁ ଚାରି ଚାରିଟା ଦିଆଯାଇଛି, କମ୍ପଲସରି ଚାରିଟା।
ଓହୋ ହୋ। ଇଏ କଣ ଅନ୍ୱେଷା ଅନଲାଇନ ସୋଫା ଗୋଟେ ମଗେଇ ଆସିଛି। ମୁଁ ଏମିତି ବସିଛି, ମୁଁ ଗୋଡ଼ ଲମ୍ବେଇ ବସିଛି। ସୋଫାରେ ବସିଲା ବେଳକୁ ମୋ ଗୋଡ଼ ତଳେ ଲାଗୁଛି। ଏବେ ଆସିଛି ମୁଁ ଅନ୍ୱେଷା ଘରକୁ ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ। ଏଠି ସାରିଲେ ପରେ ୱାଇଫାଇ ନାହିଁ, ଏ ମତେ ହେଲ୍ପ କରୁଛି। ହଁ, କହ କହ।
ଭଲସେ କହ।
ହଁ, କହ, ଭଲ କହ।
ହଁ, ଏଇଟା ହେଲା ଫାର୍ଷ୍ଟ କାର୍ଡ। ଆମେ ଏଇଟା ପକେଇଲୁ, ହେଲା। ହଁ, ଏଇଟା ମନେକର ପକା ହେଲା, ଏଇଟା ପକା ହେଲା। ତମ ପାଖରେ ବି କାର୍ଡ ଅଛି, ତା ପାଖରେ ଅଛି, ମୋ ପାଖରେ ଅଛି। ତ ଆମକୁ ଏଠି ପକେଇବାକୁ ପଡିବ କଣ ନା ବ୍ଲୁ କଲର ହିଁ ପକେଇବାକୁ ପଡିବ। ବ୍ଲୁ କଲର ପକେଇବ, ନହେଲେ ଏଇ ସେମ୍ ଡିଜିଟ୍ ପକେଇବ, ସେମ୍ ନମ୍ବର। ଅଦର ମାନେ ଯଦି ଚାହିଁବ ତମେ ଅଲଗା କଲର ପକେଇ ପାରିବ, ନହେଲେ ସେମ୍ ନମ୍ବର ପକେଇ ହେଲା, ମନେକର ଏଇଠି ଗୋଟେ ଅଛି।
ସେମ୍ ନମ୍ବର ପକେଇବ।
ବ୍ଲୁ ନାହିଁ କିନ୍ତୁ ଏକ ନମ୍ବର।
ବ୍ଲୁ ନାହିଁ, ଗୋଟେ ଏକ ନମ୍ବର ଗୋଟେ ଥିବ ତ ସେଟା ସେମ୍ ଅଛି। ଖୋଜିଲୁ, ଏକ ନମ୍ବର କୋଉଠି ଅଛି?
ଏଇ ଗୋଟେ ବାହାରିଥିଲା।
ଏଇଠି ଦେଖ, ଏଇଠି ଦେଖ, ଏଇଟା ପକେଇଲେ ଚଳିବ। ଏଇଠି ସାଙ୍ଗେ ସାଙ୍ଗେ ଏଇନା କଲର ଚେଞ୍ଜ ହେଇଗଲା, ବୁଝିପାରୁଛ? ଏଇନା ତାକୁ ବି ସେ ରେଡ୍ କଲର ପକେଇବାକୁ ପଡିବ, ନହେଲେ
ନହେଲେ ୱାନ୍ ନମ୍ବର ପକେଇବାକୁ ପଡ଼ିବ।
ବୁଝିପାରିଲ? ସିଏ ଗଲା। ତାପରେ ଏଇଟା ସବୁ ପାୱାର କାର୍ଡ। ଏଇଟା ମନେକର ଇଏ ପକେଇଦେଲା, ଯଦି ଇଏ ନା ଏଇଟା ପକେଇଦେଲା, ତମକୁ ତମର ରାଇଟ୍ ସାଇଡ୍ ରେ ଯିଏ ଥିବ କି ଯୋଉ ପଟୁଆ ଗେମ୍ ଚାଲିଥିବ, ସେ ଦିଟା କାର୍ଡ ଉଠେଇବ।
ମୁଁ ପକେଇଲି ମାନେ
ଗୋଟେ ସାଇଡ୍ ଏପଟ ସାଇଡ୍ ରେ କାର୍ଡ ରହିବ।
ପାଇଁ?
ମାନେ ମୁଁ ପକେଇବି ତ ମୋ ରାଇଟ୍ ସାଇଡ୍ ରେ ଯିଏ ସେ ଦିଟା ଉଠେଇବ।
ନା ନାଇଁ, ୱାନ୍ ସମସ୍ତେ ପକେଇବେ, ତାପରେ ଇଏ କଣ
ୱାନ୍ ସମସ୍ତେ ପକେଇବେ, ମାନେ ଯେମିତି ଗୋଟେ ଗୋଟେ ପକେଇଲେ ପକା ହେଲା।
ହଁ ହଁ
ଏଇ କାର୍ଡ ମନେକର ମୋ ପାଖରେ, ଏଇଟା ପାୱାର କାର୍ଡ ମୋ ପାଖରେ, ଏଇଟା ସବୁ ପାୱାର କାର୍ଡ ହେଲା।
ପ୍ଲସ୍ ଯୋଉଟା ଥିବ।
ପ୍ଲସ୍ ମନେକର ମୁଁ ଏଇଟା ପକେଇଦେଲି, ଏଇଟା ଅଛି, ମନେକର ଦେଖ, ଏଇଟା ପଡିଛି ଏମିତି। ମୁଁ ଏଇଟା ମନେକର ପକେଇଦେଲି, ପକେଇଲେ ଏଇନା ସିଏ ଏଇଠି ସାଇଡରେ ଆହୁରି 100ଟା କାର୍ଡ ଏଠି ଥୁଆ ହବ। ସିଏ ଏଠୁ ଦିଟା ଆଡୁ ଉଠେଇବାକୁ ପଡିବ, ହେଲା। ଏଇଟା ମାନେ ସିଏ ଦିଟା ଆଡୁ ଉଠେଇଦେଲା, ବୁଝିପାରିଲ? ତାର ନା ଅଧିକ ହେଇଗଲା। ଏଇ ଗେମ୍ ଟା କେମିତି ହବ ନା, ଯାହା ପାଖରେ ଓନ୍ଲି ଗୋଟେ ରହିବ ସିଏ ୱିନର ହବ।
ଯାହା ପାଖରେ ଓନ୍ଲି ଗୋଟେ ରହିବ।
ଗୋଟେ ଗୋଟେ ମାନେ ଦେଇଦବ, ଯେତେବେଳେ ଗୋଟେ ତଳେ ଦବ, ହେଲା। ଇଏ ଶୁଣ, ହେଲା ଦିଟା। ଏଇଟା ହେଲା କଣ ନା କଲର ଚେଞ୍ଜ। ଏଇଟା ତମେ ପକେଇଦେଲ, ତମେ କହିବ ନାଇଁ, colour change to blue colour କି ରେଡ୍ କଲର କି ୟେଲୋ କଲର, ତମ ଇଚ୍ଛାରେ ତମେ କଲର ଚେଞ୍ଜ କରିପାରିବ। ତାର +4 ବି ଅଛି। ସାଇଡ ବାଲା ଚାରିଟା ଉଠେଇବାକୁ ବାଧ୍ୟ।
ଓହୋ ହୋ, କୋଉଠି ଉଠେଇବ?
ସେ ଥୁଆ ହବ ସାଇଡରେ।
ଓ, side ରେ ଥୁଆ ହବ।
ଏଇ କାର୍ଡ ହେଲା ବ୍ଲକ୍ କାର୍ଡ। ଏଇଟା ଫୋପାଡ଼ି ଏଇଟା ପକେଇଦେଲେ ତମ ସାଇଡ ବାଲା ଆଉ ପକେଇ ପାରିବନି। ଯୋଉ ପଟ ଗେମ୍ ଚାଲିଥିବ ସେ ଆଉ ପକେଇ ପାରିବନି।
ମାନେ ତାକୁ ସ୍କିପ୍ କରି ସେପଟକୁ ପଳେଇବ।
ସ୍କିପ୍ କରାହବ। ଏଇଟା ହେଲା ରିଭର୍ସ ଗେମ୍ ଟା ଏମିତି ଚାଲିଛି। ମା ଏଇଟା ପକେଇଦେଲେ, ମନେକର ମା ଏଇଟା ପକେଇଦେଲେ, ଗେମ୍ ଏମିତି ଚାଲିଥିଲା, ତମେ ଆଉ ପକେଇ ପାରିବ, ପୁଣି ଏପଟୁଆ ଗେମ୍ ଚାଲିବ।
ମୁଁ
ଶୁଣ, ଏଇଟା ଆରମ୍ଭ କଲେ ତମେ ବୁଝିପାରିବ।
ଠିକ ଅଛି।
ଟିକେ ରୁହ, ଆମେ
ତ ବର୍ତ୍ତମାନ ଆମେ ଖେଳୁଛୁ you know.
ଏମିତି ଖେଳିଲା ବେଳୁ ଇଏ ପୁରା ବାବା।
ଭାଇ।
କେତେଟା ହେଇଗଲା? 3, 4, 5, 6ଟା ହେଲା। 1, 2, 3, 4, 5, 6ଟା ହେଲା। ସାତଟା।
ମାସ ଆମେ ଖେଳିବନି? ହଁ। इंटरेस्टिंग हो रहा है।
ନହେଲେ 8।
ୟେଲୋ ନହେଲେ 8।
ୟେଲୋ ନହେଲେ ୟେଲୋ ଅଛି ବା ଏଠି।
2 ନା, ମୋର ତ ନାହିଁ, ଏଇ ଗୋଟାଏ ଅଛି। ଏଇଟା ହେଲା ରିଭର୍ସ ଚାଲିଲା। ପକାଅ, ତମେ ପକାଅ।
ମୁଁ ପକେଇବି?
ଆଉଥରେ ପକେଇବ, ରିଭର୍ସ ଚାଲିଲା।
ମୁଁ ଯାହା କଲର ପକେଇ ପାରିବି ତ?
ନାଇଁ, ୟେଲୋ କଲର ପକେଇବାକୁ ପଡିବ।
ୟେଲୋ।
ୟେଲୋ ନହେଲେ ପାୱାର କାର୍ଡ। ପାୱାର କାର୍ଡ ଦେଖ।
इसमें भी ପାୱାର କାର୍ଡ।
ଏଇଟା ହବନି ନା, ଏଇଟା ଖେଳିବାନି।
ନା, ଏଇଟା ପାୱାର।
ଉନୋ। ଶୁଣ, ଯାହା ପାଖରେ ନା ଗୋଟାଏ ହାତରେ ଥିବ ସେ କହିବ ଉନୋ।
କଣ?
ନା କହିଦେଲେ ଗୋଟେ ସବୁ ଜିତିଯିବି। ତମେ ଜାଣିବାର ଅଛି ମୁଁ କଣ ରଖିଛି, ମାନେ ଏମିତି କଣ ରଖିଛି, ତମେ ଖେଳିଦବ, ମୁଁ ନେବି।
ତୁ ଜାଣିଥିଲି କହିଲୁ।
ଫୋର୍ ହଁ, ଏଇ ଚାରିଟା ନବ ଏଇନା।
ଦେଖ, ଏଇଟା ପଳା, ଚାରିଟା ନେଲା ସେ।
ଠିକ ଅଛି।
4+ ଚାରିଟା ନେଲା କାର୍ଡ।
ଠିକ ଅଛି।
ଚାରିଟା କାର୍ଡ ନେଲା। ଆଉ ଗୋଟେ ଜିନିଷ ଦେଖ, କଣ ହେଲା ଦେଖ, ତମ ପାଖରେ ଓନ୍ଲି କାର୍ଡ ଅଛି, ଗୋଟେ କାର୍ଡ ତମ ହାତରେ ଥିବ, ଆଉ ଗୋଟେ କାର୍ଡ ତମେ ପକେଇବାକୁ ଯାଉଥିବ। ତାକୁ ତମେ କହିବ ଉନୋ। ଉନୋ କହିବାକୁ ତମେ ବାଧ୍ୟ। ଯଦି ତମେ ଉନୋ ନ କହିପାରିଲ, ତମେ ମନେକର ଉନୋ କହିପାରିଲ, ତମେ ନ କହିପାରିଲ, ସିଏ ତମକୁ ବାଧ୍ୟ ଦିଟା ଦେଇଦବ। ଯେମିତି ଆମର ଗେମ୍ ଥାପସ ପକାନ୍ତିନି, ସେଇ ଟାଇପର। ତମ ପାଖରେ ଦିଟା
ଗୋଟିଏ ଯାହା ପାଖରେ ଅଛି, ସେ ଉନ କହିବା ନିହାତି ଦରକାର।
ହଁ, ମାନେ ଦିଟା ଥିବ, ଗୋଟେ ପକଉଥିବ, ଗୋଟେ ହାତରେ ଥିବ। ଗୋଟେ ପକେଇବ, କହିବ ଉନ। ଯଦି ଉନ ନ କହିବ, ତମେ ଜଗିବାର ଅଛି, ସାଙ୍ଗେ ସାଙ୍ଗେ କହିବ ଏ ରହିଯା, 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 ତାକୁ ଦିଟା କାର୍ଡ ଦେଇଦବ।
ଏଇ ଚାରିଟା କାର୍ଡ କିଏ ନେଲା?
ଠିକ ଅଛି।
ଖୁସି ନେଲା।
ମୁଁ କୋଉ କଲର ପକେଇଲି? କୋଉ କଲର?
ନା, କଣ ରିଭର୍ସ ଚାଲିଛି କି?
ହଁ, ସିଏ ବା।
ସେଟା ଏମିତି ଚାଲିଛି ବା।
ଚାରିଟା କାର୍ଡ ନେଲା ବା।
ସେ ଚାଲିଲା ତ ମୁଁ ପକେଇଲି।
Yellow, yellow, yellow.
କୋଉଠି ମାମୁଁ ପକା?
ଚେଞ୍ଜ କଲି, ୟେଲୋ ଚେଞ୍ଜ କଲି।
ମୋ ପାଖରେ ନାହିଁ ଏବେ।
ସେ ଦିଟା କାର୍ଡ ନିଅ, ୟେଲୋ। ଦେଖ, ଦିଟା ୟେଲୋ ଯାଇଛି କି ଦେଖିଲ?
ୟେଲୋ ଅଛି।
ନା।
ପାୱାର ଯାଇଛି, ପାୱାର।
Power card.
Power ବି ଯାଇନି, ପାୱାର ବି ଯାଇନି।
କିଛି ନାହିଁ।
କିଛି ନାହିଁ?
ଯା, ରୁହ।
ତାହେଲେ ଛାଡ଼ିଦବ, ପକାଅ। ମମି ଜିତିଗଲା, ଜାଣିପାରିଲ ତ?
ଆଚ୍ଛା, ଏବେ ଆମେ ତିନି ଜଣ ଭିତରେ। ହଉ, ଠିକ ଅଛି।
ଆଉ ତ ଜାଣିପାରୁନୁ।
ଫାଷ୍ଟ।
ତୁ ତ ୟେଲୋ ଗୋଟେ ଧରିଛି ବା, ଆଡେ କହୁଛି ୟେଲୋ ବୋଲି, ଜାଣିପାରୁନି। ସେ ତ ପ୍ରାକ୍ଟିସ ନା, ବୁଝିବାର ଅଛି ନା।
ଠିକ ଅଛି।
ମୋର ପଡ଼ିଲା ଗ୍ରୀନ୍ 4।
ଦେଖିଲ କଣ ଅଛି? ଗ୍ରୀନ୍।
ମୋର ଅଛି ଗ୍ରୀନ୍।
ପକା ଅଛି, ପକା।
ଗ୍ରୀନ୍ ଯଦି ଅଛି ପକା।
ତ ଚାରି ଚାରିଟା ଧରିଛ।
କଲର Change to blue.
Okay, ମୁଁ ପକେଇବି।
ଚାରିଟା ନବ।
ମୁଁ ଚାରିଟା
ଚାରିଟା ନବ ବା, ଚାରିଟା 4+ ନବ।
ଏ।
ଚାରିଟା ନବ, ବ୍ଲୁ ପକା। ସେ କଲର ଚେଞ୍ଜ କରିଦେଲା, ବ୍ଲୁ କରିଦେଲା।
କୋଉ କଲର ସେ କରିଛି? Colour change two
ସେ ଗୋଟେ ଏଇନା ଜିତି ଯାଇଥାନ୍ତା ନା।
ବ୍ଲୁ।
ମୋର ଥିଲା, ପକେଇ।
ଯୋଉ
ବ୍ଲୁ।
ଅଛି କି ଗ୍ରୀନ୍?
ପାୱାର କାର୍ଡ।
ହଁ, ଗ୍ରୀନ୍ ଅଛି।
ଦେ, ପକା।
ପକା।
ସେ ପାଇଯାଉଛି ପାୱାର କାର୍ଡ।
ହଁ ପରା।
ପାଇଛି, ହଁ ବା, ସିଏ ନେଇଯାଉଛି ଆମର।
ଉନ।
ଇସ୍, ଏଇଟା ପକା, ଏଇଟା ପକା।
Power card.
Power card.
Colour change.
Colour change, colour change yellow.
Colour change to yellow.
ଚାରିଟା ନେ, ଚାରିଟା କାର୍ଡ ନେ, ଚାରିଟା ନେ।
Colour change to yellow.
ଚାରିଟା ନେ, ଚାରିଟା ନେ, ଯା।
ତମର ଲାଷ୍ଟ କାର୍ଡ ଦେଖିଦବ କଣ ଅଛି, ବୁଝିପାରିଲ? ଯୋଉଟା ତମକୁ ଇଜି ହବ ପକେଇବାକୁ ନା।
ସେ କଲର ଚେଞ୍ଜ ଦେ, ପକେଇ ଦେ।
ବ୍ଲକ୍ କରିଦେଲା, ବ୍ଲକ୍ କରିଦେଲା।
ବ୍ଲକ୍ କରିଦେଲା।
ଆଉ ଗୋଟେ, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା।
ପକା, ପକା, ବ୍ଲକ୍ ତୁ ତ ହିଁ ପକେଇବୁ, ପକା।
ଅଛି ତ, ସରିବନି, ସଇଲା, ଜିତିଲି।
ଫାଇନାଲି ଉନକୁ ବୁଝିପାଇଲି ମୁଁ।
ଚାରିଟା ଉଠେଇ ଦେଲାନି, ସେଥିପାଇଁ।
ବଢିଆ ଖେଳଟା ଆମର ପୁରା।
ଭଲ ଲାଗୁନି?
ହଁ, ଭଲ ଅଛି ଗେମ୍ଟା।
ଆଉଥରେ ଖେଳିବା।
ଆଉ ଥରେ ମତେ ଭୋକ ଲାଗିଲାଣି, ମୁଁ ଯିବି ଖାଇବି।
ଲେଟ୍ ହେଲାଣି।
ଏ ଉନର ନିଶା ଲାଗିବ। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବର୍ତ୍ତମାନ ମୁଁ ବି କଟକ ପଳେଇ ଆସିଲିଣି। ତ କାଲି ସକାଳୁ ସକାଳୁ ହବ ପୁପୁଲର ସ୍ପୋର୍ଟସ କମ୍ପିଟିସନ୍। ତ ଠିକ୍ ଅଛି, ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ତ तब तक के लिए thanks for watching and Jay Jagannath.